ଇଏ ଭାଇ ଆମର ସେଇ ଖେଳ ଖେଳି ଖେଳିକି ବୋଧେ ହାଲିଆ ହେଇଗଲେଣି କି କ'ଣ, ସେଇ ଲାଗି ସାର୍ଟ ପାଟ ଖୋଲିକି ପୁରା ଧଳା ଗେଞ୍ଜି ପିନ୍ଧିକି ବସି ପଡ଼ିଛନ୍ତି। ଆଉ ହେଇ ଆଉ ପଞ୍ଜେକୁ ଟିକେ ଦେଖ, ପାଚେରୀ ଉପରେ ଚଢ଼ିକି ଖେଳୁଛନ୍ତି। ହେଇ ତାଙ୍କ ଖେଳ ଭଣ୍ଡୁର କରିବାକୁ ପୋଲିସ ଭାଇ ବି ସେ ଉପରେ ପହଞ୍ଚିଗଲେଣି। ଉପରେ ସେ ପୋଲିସ ବାବୁ ଖେଳ ଭଣ୍ଡୁର କରିବା କାମରେ ନାଗି ପଡ଼ିଛନ୍ତି, ଆଉ ତଳେ ବି ବଡ଼ ପୋଲିସ ବାବୁ ଫୁଲ ଦମ ଲଗେଇ ଦେଇଛନ୍ତି। ହଇରେ ହେଇ ନାରଣ, କିଲୋ ଇଏ ତ ଆମ କଟକ ଡିସିପି ସାର୍ ନା କ'ଣ? ଆଲୋ, ସିଏ ଏମିତି କ'ଣ ହେଲେଣି? ମଲା, ଇଏ ଲୋକ ପା ଟିକେଟ ଖେଳ ଖେଳିବାକୁ ପୁରା ମାତି ଯାଇଛନ୍ତି। ତେଣୁ ସେମାନଙ୍କୁ ବାଟକୁ ଆଣିବାକୁ ଡିସିପି ସାର୍ ଆମର ନାଗି ପଡ଼ିଛନ୍ତି। ବୁଝିପାରୁଛନ୍ତି ନା ନାହିଁ ବନ୍ଧୁ? ଆପଣମାନେ ବୁଝିସାରିବେଣି ଏଠି କ'ଣ ଚାଲିଛି। ରବିବାର ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ଅଛି ତ, ସେଇ ନାଗି ଟିକଟ ନେବାକୁ ଆମ କ୍ରିକେଟ ପ୍ରେମୀଙ୍କ ଭିତରେ ଏହା ହେଲା ପ୍ରବଳ ଉତ୍ସାହ। ଉତ୍ସାହ ଏତେ ଯେ ବନ୍ଧୁ, କିଏ ଛାତ ଉପରେ ଚଢ଼ିଗଲାଣି, କିଏ କାଉଣ୍ଟର ଉପରେ ଓହଳିଛି, ଆଉ ଲାଇନରେ ଠିଆ ହେଇଥିବା ଲୋକ ତ ଅଣନିଶ୍ୱାସୀ। ଇଲୋ ହେଇ ଦେଖ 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 ଦେଖ, ପାଣି ସପ୍ଲାଇ ଚାଲିଲାଣି। ଇଏ ବୋଉ ଆଲୋ, ଡିସିପି ସାର୍ ଆଣିକି ଲୋକଙ୍କ ପାଟିରେ ପାଣି ଦେଲେଣି। ଯାହା କୁହନ୍ତୁ ଆଜ୍ଞା, ଏତେ ଦିନକେ ମଣିଷ ଆଜି ପୋଲିସର ପ୍ରକୃତ ସେବାଟା ଦେଖିଲା। ସତରେ ନାରଣ, ପୂର୍ବରୁ ଆମେ ଶୁଣିଥିଲୁ ଲୋକ କୁହନ୍ତି ଯେ ପୋଲିସ ଲାଠିରେ ପିଟେ, ଆଜି କିନ୍ତୁ ଦେଖିଲୁ ପୋଲିସ ପାଣି ଦେଉଛି ପେଟେ ପେଟେ। ବନ୍ଧୁ, ଆପଣମାନେ ଖାଲି ଦେଖି ଚାଲନ୍ତୁ ଏଠି ଟିକଟ ଖଣ୍ଡେ ପାଇଁ କ'ଣ ହେଲେଣି ସମସ୍ତେ। ପୁଣି ଦେଖ ଇଏ ହଳଦିଆ ଟି ସାର୍ଟ ପିନ୍ଧା ଭାଇଙ୍କୁ, ଭାଇ ତ ପୁରା ଅଧା ପଶିଗଲେଣି ସେ ଗ୍ରିଲ୍ ଭିତରେ। ଯାହା କରେ ନାରଣ, ଇଏ ଲୋକଙ୍କୁ ଜମାରୁ ପାରି ହେବନି। ପୋଲିସ ଭାଇମାନେ ଆମର ପୁରା ନାକେଦମ ହେଇଗଲେଣି। ହେଇ ଦେଖୁନାହାନ୍ତି, ଇଏ ପୋଲିସ ସାର୍ଙ୍କୁ ଟିକେ ଦେଖନ୍ତୁ, ଲୋକଙ୍କୁ ସାଇଜ କରିବେ ବୋଲି ସିଏ ବି ଉପରେ ଚଢ଼ିଗଲେଣି। ଇଲୋ ଇଲୋ, ହଇରେ ନାରଣ, ଟିକେ ଭଲିକି ଦେଖିଲୁ, ଇଏ ପୋଲିସ ଭାଇ କ'ଣ ଗୋଟେ ପକେଟରେ ପୁରେଇଲେଣି। ଇଲୋ ହେ, ଏଇଟା ତ ଟିକଟ ବୋଧେ। ଇଲୋ, ତା ମାନେ ଇଏ ବି ୟା ଭିତରେ ଟିକେଟ ଘିନ୍ତି ଆଇଲେ। ମଲା କି କଥା! କିଲୋ, ସେ ପୋଲିସ ହେଲେ ବୋଲି କ'ଣ ତାଙ୍କୁ ଖେଳ ଦେଖିବାକୁ ମନା, ନା ତାଙ୍କ ଘର ଲୋକ ଖେଳ ଦେଖିବାକୁ ମନା? ତା ଛଡ଼ା ଭାଇ ଡ୍ୟୁଟିରେ ତ ଅଛନ୍ତି, ଯଦି ତାରି ଭିତରେ ଗଳି ପଶିକି ଟିକେଟ ଖଣ୍ଡେ କାଟି ଦଉଛନ୍ତି ଆଉ ତାହେଲେ ଭଲ କଥା ନା। ଆଉ ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ଖାକି ପୋଷାକର ସଦୁପଯୋଗ କରୁଛନ୍ତି। ଆଉ ନୁହଁ, ବର୍ଦ୍ଦିରେ ଅଛନ୍ତି ବୋଲି ସିନା ସେ ଚଟାପଟ ଟିକଟଟା ପାଇପାଇଲେ, ନହେଲେ ଥରେ ଚିନ୍ତା କଲେ ଏଇ ଯେଉଁ ଭିଡ଼, ଟିକଟ ଖଣ୍ଡେ ପାଇବା ପାଇଁ କେତେ କଷ୍ଟ ହେଇଥାନ୍ତା। ଅନାମ କିଏ ସବୁ ଜାଣିଦେଲେ କି କ'ଣ ଇଏ ଟିକେଟ ଆଣିଲେ ବୋଲି ତାଙ୍କୁ ଗାଳି ମନ୍ଦ ବି କଲେଣି। କରିବେନି କିନ୍ତୁ ସେ ଘଣ୍ଟା ଘଣ୍ଟା ଠିଆ ହେଇଛନ୍ତି, ତମେ ଏଇନେ ଆସିକି ଏଇନେ ନେଇକି ପଳେଇବ। ସତରେ ଏଠି ତ କିଛି ପୋଲିସ ବାଲା ପୁରା ଡିପାର୍ଟମେଣ୍ଟକୁ ବଦନାମ କରିଦେବେ ଯାହା ନାଗିଲାଣି। ସେପଟେ ଡିସିପି ସାର୍ ଲୋକଙ୍କୁ ଜଗି ଜଗିକି ଝାଳନାଳ ହେଇଗଲେଣି, ହେଲେ ଇଏ ଟିକଟ ଆଣୁଛନ୍ତି ତା ଭିତରେ ପଶିକି। ତେଣୁ ବ୍ରେକ୍ ନେ, ବ୍ରେକ୍ ତାଙ୍କର ନୁହଁ ଆମର। ହସ କଥା ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ସ୍ତ୍ରୀ ଯାଇକି କହିଲେ ସ୍ୱାମୀକୁ, ଏଇଠି ଶୁଣ, ମୁଁ ତମର ସ୍ତ୍ରୀ ହେଇପାରେ, ହେଲେ ତୁମଠୁ ଅଧିକ ମୁଁ ମୋ ପିଲାମାନଙ୍କୁ ଭଲ ପାଏ। ସ୍ୱାମୀ ଟିକେ ସ୍ମାଇଲ୍ ଦେଇକି କହିଲେ, ଚଲ ଝୁଟି କାହିଁକି, ପିଲାଙ୍କଠୁ ତମେ ମେତେ ବେଶୀ ଭଲ ପାଅ, ମେତେ ମେତେ। ସ୍ତ୍ରୀ କହିଲା, ବିଲକୁଲ ନୁହଁ, ବିଲକୁଲ ନୁହଁ। ଆଚ୍ଛା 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 ଆଚ୍ଛା, ଗୋଟେ ଉଦାହରଣ ଦେଇକି ବୁଝେଇଲ। ସ୍ୱାମୀ କହିଲେ, ଉଦାହରଣ ତ ତାହେଲେ ଶୁଣ, ତମେ ଯେତେବେଳେ କୁଆଡ଼େ ଗୋଟେ ବାହାରକୁ ଯାଅ, ଆମ ପିଲାମାନଙ୍କୁ କେଉଁଠି ଛାଡ଼ି ଦେଇକି ଯାଅ? ମାନେ ଆମ ପଡ଼ୋଶୀ ମିଲି ଭାଉଜଙ୍କ ପାଖରେ ଛାଡ଼ି ଦେଇକି ଯାଅ ନା ନାହିଁ? ହେଲେ ମୋତେ ତମେ କେବେ ସେଠି ଛାଡ଼ି ଯାଇଛ କି ନା? କାହିଁକି ନା ତମେ ମୋତେ ସେତିକି ଭଲ ପାଅ ବୋଲି ତମ ଆଖି ସାମ୍ନାରେ ମୋତେ ସଦାବେଳେ ରଖିବାକୁ ଚାହୁଁଛ। ହଁ, ଯଦି ତମର ମୋ କଥା ବିଶ୍ୱାସ ନ ହେଉଛି କି ମୋ ଉଦାହରଣ କାମରେ ନ ଲାଗୁଛି, ଆଜି ଦେଖିକି, ଆଜି ଛାଡ଼ିକି ଦେଖ ମିଲି ଭାଉଜଙ୍କ ପାଖରେ ମୋତେ।